ପିଲାମାନେ, ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360କୁ। ଆମେ ଆଜିର ଭିଡ଼ିଓରେ ଦେଖିବା ସାଧାରଣ ଜ୍ଞାନ, ଜେନେରାଲ ନଲେଜ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ମଣିଷ ଶରୀରର ମୁଖ୍ୟ ଅଂଶ କିଏ? ତୁମେମାନେ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଅପସନ୍ ପାଇବ। ଅପସନ୍ ଏରେ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ମସ୍ତିଷ୍କ ନା ଅପସନ୍ ଡି ଉଦର। ତେବେ ଚାରୋଟି ଅପସନ୍ ଶୁଣିଲେ ଏବଂ ସମୟ ଚାଲିଛି, 5 ସେକେଣ୍ଡର ସମୟ ରହିବ। ଉତ୍ତର ଜାଣିଥିଲେ ପିଲାମାନେ କମେଣ୍ଟରେ ଦେବ। ଏବେ ତ ସମୟ ସରିଗଲା। ଯେଉଁ କମେଣ୍ଟ ଦେଇଛ ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ମସ୍ତିଷ୍କ, ଯାହାକି ମଣିଷ ଶରୀରର ମୁଖ୍ୟ ଅଂଶ ମସ୍ତିଷ୍କ। ଏବେ ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବ? ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବ? ଅପସନ୍ ଏ 5ରୁ 6 ଗ୍ଲାସ୍, ଅପସନ୍ ବି 7ରୁ 8 ଗ୍ଲାସ୍, ଅପସନ୍ ସି 9ରୁ 10 ଗ୍ଲାସ୍ ନା ଅପସନ୍ ଡି 10ରୁ 11 ଗ୍ଲାସ୍। ଏହାର ଉତ୍ତର ମୁଁ ଦେଖିବି କମେଣ୍ଟରେ। ତେବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା। 10ରୁ 11 ଗ୍ଲାସ୍ ଜଣେ ଲୋକ ଦିନକୁ ପାଣି ପିଇବ। ତେବେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ତେବେ ଚାରୋଟି ଅପସନ୍। ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 210 ଖଣ୍ଡ, ଅପସନ୍ ସି 300 ଖଣ୍ଡ ନା ଅପସନ୍ ଡି 602 ଖଣ୍ଡ। ସମୟ ଆରମ୍ଭ ହେଲା। ପିଲାମାନେ ଭାବିକି ଏହାର ଉତ୍ତର କମେଣ୍ଟରେ ଦେବ। ତେବେ ଚାଲନ୍ତୁ ଉତ୍ତର ଜାଣିନେବା। ଏହାର ସଠିକ୍ ଉତ୍ତର ହେଉଛି 206 ଖଣ୍ଡ, ଯାହାକି ମନୁଷ୍ୟ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆମେ ହାଇ ମାରୁ କାହିଁକି? ଆପଣମାନେ ତ ହାଇ ମାରୁଥିବେ। ତେବେ ସେ ହାଇ କାହିଁକି ମାରନ୍ତି ଜାଣିଛନ୍ତି? ଚାଲନ୍ତୁ ଜାଣିବା। ଚାରୋଟି ଅପସନ୍। ଅପସନ୍ ଏ ଅଧିକ ଅଙ୍ଗାରକାମ୍ଳ ପାଇଁ, ଅପସନ୍ ବି ଅଧିକ ଅମ୍ଳଜାନ ପାଇଁ, ଅପସନ୍ ସି ଅଧିକ ଯବକ୍ଷାରଜାନ ପାଇଁ ନା ଅପସନ୍ ଡି ଅଧିକ ନାଇଟ୍ରୋଜେନ୍ ପାଇଁ। ତେବେ ପିଲାମାନେ ସଠିକ୍ ଉତ୍ତର ଆର ଜାଣିବା। ସମୟ ସରିସାରିଛି। ଅଧିକ ଅମ୍ଳଜାନ ପାଇଁ, ଯାହାକି ମଣିଷ ତାର ଅଧିକ ଅମ୍ଳଜାନ ପାଇଁ ହାଇ ମାରିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପ୍ରଶ୍ନ ରହିଛି, ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଅପସନ୍ ଏ ଟାଣୁଆ ହେତୁ, ଅପସନ୍ ବି ଧାରୁଆ ଅସ୍ତ୍ର ହେତୁ, ଅପସନ୍ ସି ବାହାରକୁ ରହୁଥିବା ହେତୁ ନା ଅପସନ୍ ଡି ସ୍ନାୟୁ ସଂଯୋଗ ନଥିବାରୁ। ପିଲାମାନେ, ସମୟ ସରିଛି। ଏହାର ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ସ୍ନାୟୁ ସଂଯୋଗ ନଥିବାରୁ, ଯାହାକି ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ। ପିଲାମାନେ ଜାଣିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଆମେ ନାକରେ ଶୁଙ୍ଘେ, ତେବେ ସେ କେତେ ପ୍ରକାରର ଗନ୍ଧକୁ ସେ ବାରିପାରିବ? ଅପସନ୍ ଏ 15 ପ୍ରକାର, ଅପସନ୍ ବି 18 ପ୍ରକାର, ଅପସନ୍ ସି 20 ପ୍ରକାର ନା ଅପସନ୍ ଡି 24 ପ୍ରକାର। ତେବେ ଚାଲନ୍ତୁ ଏହାର ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି 20 ପ୍ରକାର, ଯାହାକି ଆମ ନାକ 20 ପ୍ରକାରର ମୌଳିକ ଗନ୍ଧ ବାରିପାରେ। ତେବେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀରର ମଧ୍ୟରେ ରକ୍ତ ବିଶୁଦ୍ଧ କରେ? ପିଲାମାନେ, ପ୍ରଶ୍ନଟି ଆଉଥରେ କହୁଛି, କିଏ ଆମ ଶରୀରର ମଧ୍ୟରେ ରକ୍ତ ବିଶୁଦ୍ଧ କରେ? ଅପସନ୍ ଏ କିଡନୀ, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ ନା ଅପସନ୍ ଡି ପାକସ୍ଥଳୀ। ଏଇଟା କେଉଁଟା ସଠିକ୍ ଉତ୍ତର ଆପଣ ବାଛିବେ ଏବଂ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଫୁସଫୁସ। ଫୁସଫୁସ, ଯାହାକି ଆମ ଶରୀର ମଧ୍ୟରେ ରକ୍ତ ବିଶୁଦ୍ଧ କରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରକ୍ତର ତରଳ ଅଂଶକୁ କ'ଣ କୁହନ୍ତି? ତେବେ ଜାଣିପାରିଲେ, ଅପସନ୍ ଚାରୋଟି ରହିବ। ଅପସନ୍ ଏ ପ୍ଲାଜମା, ଅପସନ୍ ବି ରାଜମା, ଅପସନ୍ ସି ଆଜମା ନା ଅପସନ୍ ଡି ହେମୋଗ୍ଲୋବିନ୍। ପିଲାମାନେ, ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେବ ଏବଂ ମୁଁ ଜାଣିପାରିଲେ ଆପଣଙ୍କର ସଠିକ୍ ଉତ୍ତର ଥିଲେ ଲାଇକ୍ କରିବି। ଏହାର ସଠିକ୍ ଉତ୍ତର ପ୍ଲାଜମା। ପ୍ଲାଜମା, ଯାହାକି ରକ୍ତର ତରଳ ଅଂଶକୁ କୁହାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ କେଉଁଥିରେ ତିଆରି? ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ରହିଛି ଏବଂ ଦେଖିବା। Option A carbon sulphate, option B magnesium sulphate, option C calcium sulphate ନା ଅପସନ୍ ଡି ସୋଡ଼ିୟମ ନାଇଟ୍ରେଟ୍। ତେବେ ଏହାର ସଠିକ୍ ଉତ୍ତର ଦେଖିବା ପିଲାମାନେ। ଏହାର ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ ସଲଫେଟ୍, ଯାହାକି ଦାନ୍ତ କେଉଁଥିରେ ତିଆରି, ଏହାର ସଠିକ୍ ଉତ୍ତର କ୍ୟାଲସିୟମ ସଲଫେଟ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ମିନିଟରେ ମଣିଷ ହୃତ୍ପିଣ୍ଡ ସ୍ପନ୍ଦନ କେତେ ଥର ହୋଇଥାଏ? ତେବେ ଅପସନ୍ ଏ 72 ଥର, ଅପସନ୍ ବି 80 ଥର, ଅପସନ୍ ସି 85 ଥର ନା ଅପସନ୍ ଡି 90 ଥର। ତେବେ ଏହାର ସଠିକ୍ ଉତ୍ତର ଜାଣିନେବା, 72 ଥର, ଯାହାକି ମଣିଷ ଶରୀରର ହୃଦସ୍ପନ୍ଦନ 72 ଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଆମ ଚର୍ମକୁ କଳା କରିଦିଏ? କେଉଁ ରଶ୍ମି ଆମ ଚର୍ମକୁ କଳା କରିଦିଏ? ଅପସନ୍ ଏ ଧଳା, ଅପସନ୍ ବି ଲାଲ, ଅପସନ୍ ସି ନୀଳ ନା ଅପସନ୍ ଡି ଅତି ବାଇଗଣୀ। ତେବେ ପିଲାମାନେ, ସମୟ ଚାଲିଛି, ଉତ୍ତର ଜାଣିଥିଲେ ବାଛିକି କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତରକୁ ଦେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅତି ବାଇଗଣୀ। ଅତି ବାଇଗଣୀ ରଶ୍ମି, ଯାହାକି ଆମ ଚର୍ମକୁ କଳା କରିଦିଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମ ଦେହରେ ସାଧାରଣତଃ ଉତ୍ତାପ କେତେ ଡିଗ୍ରୀ? ଆମ ଶରୀରରେ ସାଧାରଣତଃ ଉତ୍ତାପ କେତେ ଡିଗ୍ରୀ? ତେବେ option A 96 degree, option B 98.4 degree, option C 99 degree ନା ଅପସନ୍ ଡି 100 ଡିଗ୍ରୀ। ପିଲାମାନେ, ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି 98.4 ଡିଗ୍ରୀ, ଯାହାକି ଆମ ଦେହର ସାଧାରଣ ଉତ୍ତାପ। ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ କେଉଁ ବାଟେ ଝାଳ ବାହାରେ? ଶରୀରରୁ କେଉଁ ବାଟେ ଝାଳ ବାହାରେ? ଚାରୋଟି ଅପସନ୍ ରହିଛି, ଦେଖିବା। ଅପସନ୍ ଏରେ ଲୋମକୂପ, ଅପସନ୍ ବି ପାଟି, ଅପସନ୍ ସି ମୁଣ୍ଡ, ଅପସନ୍ ଡି ପରିସ୍ରା। କେଉଁ ବାଟେ ଆମ ଶରୀରରୁ ଝାଳ ବାହାରେ? ତେବେ ପିଲାମାନେ, ଏହାର ଉତ୍ତର ନିହାତି କମେଣ୍ଟରେ ରଖିବ। ଏହାର ସଠିକ୍ ଉତ୍ତର ଦେଖିବା, ଲୋମକୂପ, ଯାହାକି ଶରୀରରୁ ଲୋମକୂପ ବାଟେ ଝାଳ ବାହାରେ। ତେବେ ପିଲାମାନେ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେତେବେଳେ ମୁଁ ଏହିପରି ଭିଡ଼ିଓ ଛାଡ଼ିବି ସଦାବେଳେ ଆପଣ ଦେଖିପାରିବେ। ତେବେ ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ପିଲାମାନେ।